ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି। ବାରମ୍ବାର ମଧ୍ୟ କୁହାଯାଇଛି ଯେ ଆପଣମାନେ ଇଲିଗାଲ ଭାବରେ ରହୁଛନ୍ତି, ଆପଣମାନେ ଏ ସ୍ଥାନକୁ ଛାଡ଼ନ୍ତୁ, ଏ ଘର ଛାଡ଼ନ୍ତୁ। କିନ୍ତୁ ଯେଉଁମାନେ ଘର ପାଇଯାଇଛନ୍ତି ସେମାନେ ଘର ଛାଡ଼ି ଦେଇଛନ୍ତି, ତାଙ୍କ ଜିନିଷପତ୍ର ନେଇ ପଳେଇଛନ୍ତି। କିନ୍ତୁ ଏଭଳି କିଛି ଲୋକ ଅଛନ୍ତି, ସେମାନେ ନୋଟିସ୍ ପାଇବା ପରେ ମଧ୍ୟ ବା ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ଯେତେବେଳେ ଏଠି ରହିଛନ୍ତି, ତାଙ୍କୁ କେବଳ ଥଇଥାନ କରିବା ପାଇଁ ବିଏମ୍ସି ବିଡିଏ ପକ୍ଷରୁ ଏଠି ରଖାଯାଇଥିଲା। ବସ୍ତିରେ ରହୁଥିଲେ, ବସ୍ତି ଉଚ୍ଛେଦ ହେଇଥିଲା, କେବଳ ଥଇଥାନ ପାଇଁ ଏଠି ତାଙ୍କୁ ଗୋଟିଏ ଗୋଟିଏ ଘର ମିଳିଥିଲା ଯେଉଁଥିରେ କି ସେମାନେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ଘର ଆଲର୍ଟ କରାଗଲା ବସ୍ତିବାସିନ୍ଦାଙ୍କ ପାଇଁ, ଯେଉଁ ସ୍କିମ୍ ମାଧ୍ୟମରେ ବୁଦ୍ଧ ବିହାର ଅଞ୍ଚଳରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘରର ବ୍ୟବସ୍ଥା କରାଗଲା, ସେହି ସମୟରେ ଯେଉଁମାନେ ବୈଧ କାଗଜପତ୍ର ଦେଖେଇବେ ସେମାନଙ୍କୁ ହିଁ ଘର ମିଳିବ ବୋଲି ସିଧାସଳଖ କୁହାଯାଇଥିଲା ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏହି ସମୟ ସୀମା ଭିତରେ ବା ଏତିକି ସମୟ ଭିତରେ ଯେଉଁମାନଙ୍କର ଆଧାର କାର୍ଡ଼ ଥିବ ସେଇମାନଙ୍କୁ ସିଧାସଳଖ ଭାବରେ ମିଳିବ ଘର। କିନ୍ତୁ ଏଭଳି କିଛି ଲୋକ ଏ ବସ୍ତିରେ ରହିଥିଲେ ଯେଉଁମାନଙ୍କର କୌଣସି ଡକୁମେଣ୍ଟ ନାହିଁ ଏବଂ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ବସ୍ତିବାସିନ୍ଦାମାନେ, ଯେ ଆମକୁ ବିଏମ୍ସି ପକ୍ଷରୁ ବିଡିଏ ପକ୍ଷରୁ କାଗଜ ମିଳିଛି ଯେଉଁଥିରେ କି ସିଲ୍ ମରା ହେଇଛି ଏବଂ ଆମକୁ ଘର ଏଠି ଆଲର୍ଟ କରାଯାଇଛି, ତେଣୁ ଆମକୁ କେଉଁ ଆଧାରରେ ଦିଆଯାଉନାହିଁ ନୂଆ ଘର। ତେଣୁ ସେମାନେ ଯିବାକୁ ବର୍ତ୍ତମାନ ନାରାଜ। ଯେତେ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ସେ ନୋଟିସ୍ର ଉତ୍ତର ରଖୁନଥିଲେ ବା ସିଧାସଳଖ ଭାବରେ ଘର ଖାଲି କରିବାକୁ ଚାହୁଁନଥିଲେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ତାଙ୍କୁ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟ ଯେହେତୁ ସେମାନେ ଗଲେ ନାହିଁ, ବିଏମ୍ସି ବିଡିଏ ପକ୍ଷରୁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟାକୁ ଏବେ ଜୋରଦାର କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁମାନଙ୍କର ଘର ଉଚ୍ଛେଦ ହେଉଛି। ମାଉସୀ, ପ୍ରକୃତରେ କ'ଣ ପାଇଁ ଆପଣଙ୍କର ସମସ୍ୟା ହେଉଛି? ଲୋକଙ୍କୁ ତ ଘର ମିଳିଛି, ଯେଉଁମାନେ କାଗଜ ଦେଖେଇଛନ୍ତି ସେମାନେ ପାଇଛନ୍ତି, ଆପଣମାନେ କାହିଁ ପାଉନାହାନ୍ତି?
ତାହେଲେ ତ କାଗଜ ତ ପାଇଛନ୍ତି, ଆମେ ଧରିକିରି କ'ଣ ମାଗଣାରେ ବୁଲୁଛୁ? ଆଁ, ଆମେ କ'ଣ ମାଗଣାରେ ମିଳୁଛୁ ବୁଲୁଛୁ? ହେଇଟି ଆଲଟମେଣ୍ଟ ପେପର ନିଅନ୍ତୁ,
ଏଗୁଡ଼ା ଆଲଟମେଣ୍ଟର କାଗଜ ସେମାନେ ଦେଖାଉଛନ୍ତି ଆମକୁ ସିଧାସଳଖ ଭାବରେ, ଯେଉଁଥିରେ କି ଲେଖାଯାଇଛି ନୀଳମାଧବ ବସ୍ତି ପ୍ୟାଚ୍ ବିରୁ ଉଚ୍ଛେଦ ହୋଇଥିବା ପରିପ୍ରେକ୍ଷୀରେ ଶ୍ରୀମତୀ ଶ୍ରୀମାନ ଅଶୋକ କୁମାର ସାହୁ ପିତା ଅନାଦି ସାହୁଙ୍କୁ ନୀଳାଦ୍ରି ବିହାର ସ୍ଥିତ କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍ ନମ୍ବରରେ ଅସ୍ଥାୟୀ ଭାବେ ସର୍ବାଧିକ 6 ମାସ, ମାଉସୀ ଲେଖାଯାଇଛି ଦେଖନ୍ତୁ, ଅସ୍ଥାୟୀ ଭାବରେ ଆପଣଙ୍କୁ 6 ମାସ ଅବସ୍ଥାନ ପାଇଁ ଅନୁମତି ପ୍ରଦାନ କରାଗଲା।
ନିଅନ୍ତୁ। ଆମେ କ'ଣ ମାଗଣାରେ ଏଇଠି ଆଇଛୁ?
ଆପଣ କେବେଠୁ ରହିଲେଣି ଏଠି?
କୋଉଠି?
ଏଇଠି
ଏଇଠି ରହିଲୁ ଆମେ 6 ମାସ ହେଲା।
6 ମାସ ହେଲା। 6 ମାସ ଯେତେବେଳେ ପୁରିଗଲା ଆପଣଙ୍କୁ ନୂଆ ଘର ଆଲର୍ଟ ହେଇଥିବ, କୋଉ ଆଧାରରେ ଦେଇନାହାନ୍ତି?
ହଁ ହଁ, ଦେଇନାହାନ୍ତି, ଦେଇନାହାନ୍ତି, ଆମେ ଧରିକି ରହିଛୁ କାହିଁକି?
ଅନେକ ଲୋକ ତ ଯାଇସାରିଛନ୍ତି।
ଯାଇ ସେଇ ଯୋଉ ଲୋକ ଯାଇଛନ୍ତି ଯାଇଛନ୍ତି, ଆଉ ଯୋଉ ପିଲା ଯାଇନାହାନ୍ତି ସେଥିପାଇଁ ଆମେ କାଗଜ ଧରିକି ବୁଲୁଛୁ।
ଆପଣଙ୍କର ଭୁବନେଶ୍ୱର ଆଧାର କାର୍ଡ କ'ଣ ରହିଛି, ଆଡ୍ରେସ୍ କ'ଣ ରହିଛି?
ଆମର ନୀଳମାଧବ ନିବାସ ବସ୍ତି।
ସେ ଆଧାର କାର୍ଡ କେବେ କରେଇଲେ ଆପଣ?
କ'ଣ ଆମେ ଯେବେଠୁ ରହିଲୁ।
ସେ ଆଧାର କାର୍ଡ କେବେ ରହିଛି? ମୂଳରୁ ରହିଛି।
ହଁ
ତ ଏମାନେ ଦଉନାହାନ୍ତି କପି, ସେମାନେ ତ କହୁଛନ୍ତି ଯିଏ ଆମକୁ ଡକୁମେଣ୍ଟ ଦେଖେଇଦେବ ଆମେ ତାଙ୍କୁ ଦେଇଦେବୁ।
ହଁ, ଆମେ ଡକୁମେଣ୍ଟ ଦେଖାଉଛୁ ତ ଦେଉନାହାନ୍ତି।
ଏଇ ଡକୁମେଣ୍ଟ ନୁହଁ, ସେମାନେ ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ।
ଆଉ ଆଧାର କାର୍ଡ ଅଛି, ଦେଖନ୍ତୁ।
ଆଧାର କାର୍ଡ ବି ଅଛି, ଆଧାର କାର୍ଡ ବି ଦେଖେଇଛୁ, ଡକ୍ୟୁମେଣ୍ଟ ଦେଖେଇଛୁ, ତାପରେ ବି ଘର ମିଳୁନି। ଆଧାର କାର୍ଡ ଅଛି, ଡକ୍ୟୁମେଣ୍ଟ ଅଛି, ଆଲଟମେଣ୍ଟ ପେପର ଅଛି, ଦେନ୍ ଯଦି ନ ମିଳିବ ସେଠି ଲୋକର ଘର ଭଙ୍ଗା ହବ କଣ ପାଇଁ?
ଆମେ କଣ ମିଛ 3 ବର୍ଷ ହେଲା ଆମେ ଦଉଛୁ ମିଛରେ? ଆମେ ଏତେ ହଇରାଣ ହେଇଛୁ ଆମେ ସବୁ।
ଗୋଟେ ଲଜିକାଲ କଥା, ଏତିକି ଗଭର୍ଣ୍ଣମେଣ୍ଟର ରହିବା କଥା ନା କି ନା?
ନା, ଏତେ ହଇରାଣ ହେଇଛୁ, 2.5 ବର୍ଷ ହେଲାଣି।
ଲଜିକାଲ କଥା, ଆଲଟମେଣ୍ଟ ମିଳିଛି, ଆଧାର କାର୍ଡ ଅଛି, ଆମର ଆଧାର କାର୍ଡରେ ଏଇ ଆଡ୍ରେସ୍ ବି ଅଛି, ନୀଳମାଧବ ବସ୍ତିର ଆଡ୍ରେସ୍ ଅଛି, ଆଧାର କାର୍ଡ ଅଛି, ଆଲଟମେଣ୍ଟ ପେପର ଅଛି, ତାପରେ ବି ଭାଙ୍ଗୁଛନ୍ତି ଯଦି ଆମେ ରହିବୁ କୋଉଠି?
ଝାଳ ନାଳ ଆଉ ନ ଖାଇ ନ ପିଇ କରିକି ଆମେ ହେଇଛୁ। ଆମେ ହକ ସଚୋଟ ଲଢୁଛୁ ଆମେ।
କୌଣସି ବ୍ୟବସ୍ଥା ଆପଣମାନଙ୍କ ପାଇଁ କରିନାହାନ୍ତି?
କଣ ବ୍ୟବସ୍ଥା ଅଛି? ଆମେ ଆପଣଙ୍କୁ ପ୍ରୁଫ୍ ଦେଖେଇବି, ମୁଁ ଆପଣଙ୍କୁ ପ୍ରୁଫ୍ ଅଛି ମୋ ପାଖରେ। ଆପଣମାନେ କଣ
ଅଛି, ସମସ୍ତଙ୍କର କାଗଜ ଅଛି।
ସିଧାସଳଖ ସମସ୍ତଙ୍କର ଗୋଟିଏ ଅଭିଯୋଗ, ତାଙ୍କ ନିକଟରେ ଡକୁମେଣ୍ଟ ଅଛି, ତଥ୍ୟ ଅଛି, ପ୍ରମାଣ ଅଛି, କିନ୍ତୁ ସେମାନଙ୍କୁ ଦିଆଯାଉନାହିଁ ଘର। ଆଲଟମେଣ୍ଟର କାଗଜ ରହିଛି ସମସ୍ତଙ୍କ ପାଖରେ, ଆଧାର କାର୍ଡ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ରହୁଛି, କିନ୍ତୁ ସମସ୍ତେ ଦେଖାଉଛନ୍ତି, କିନ୍ତୁ ସେମାନେ ଆଧାର କାର୍ଡ ଆଡ୍ରେସ୍ ମଧ୍ୟ ଭୁବନେଶ୍ୱର ଦେଖାଉଛନ୍ତି ନୀଳମାଧବ ବସ୍ତି, କିନ୍ତୁ ତା ବାଦ ମଧ୍ୟ ସେମାନଙ୍କୁ ସିଧାସଳଖ ଭାବରେ ଉଚ୍ଛେଦ କରାଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଟାଳଟୁଳ ନୀତି ପାଳନ କରୁଛି ବିଏମ୍ସି ବିଡିଏ ବା ସରକାର ଏବଂ ସେମାନଙ୍କର ଦାବିକୁ ଅଣଦେଖା କରି ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଏ ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ ତାର ଇଏ ସିଧାସଳଖ ଦୃଶ୍ୟ। ଲୋକଙ୍କ ମନରେ ଆକ୍ରୋଶ ରହିଛି, ଯେଉଁମାନେ ରହି ଆସିଛନ୍ତି ଟ୍ରାନଜିଟ୍ ହାଉସ୍ରେ ସେମାନଙ୍କ ମନରେ ଆକ୍ରୋଶ ଅଛି, ଯେଉଁମାନଙ୍କୁ ଘର ମିଳିଛି ଯଦି ବା ସେମାନେ ପଳେଇ।
କିନ୍ତୁ ଯେଉଁ ଲୋକମାନଙ୍କୁ ମିଳିନି ଏବଂ ସେମାନେ ଏଠି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଘର ମିଳୁ, ଆଗ ଥଇଥାନ ତାଙ୍କୁ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଥଇଥାନ କରିସାରିବା ପରେ ଆପଣ ଘର ଭାଙ୍ଗନ୍ତୁ। ତେଣୁ ଇଏ ସିଧାସଳଖ ସେମାନେ କହୁଛନ୍ତି। କିନ୍ତୁ ଯେଉଁ ସମୟରେ ସେମାନଙ୍କର କୌଣସି ଦାବିକୁ ମାନୁନାହାନ୍ତି ବିଏମ୍ସି ବିଡିଏ, ସେହି ସମୟରେ ହିଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହେଉଛି ଏବଂ ବିଏମ୍ସି ବିଡିଏ ପକ୍ଷରୁ ଜୋର ଜବରଦସ୍ତ ଏଠି ଘରଗୁଡ଼ିକ ଯେଉଁଗୁଡ଼ିକ ଇଲିଗାଲ ଅକ୍ୟୁପେନ୍ସି ରହିଛି। ନିଶ୍ଚିତ ରୂପେ ଆମେ ମଧ୍ୟ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ରହିଛି। ଗୋଟିଏ ଛୋଟିଆ ମୋତେ କହିବେ ଯେ ଲୋକମାନଙ୍କ ପାଖରେ ଡକୁମେଣ୍ଟ କିଏ ଅଛନ୍ତି? ଯିବା, ଆମେ ଚେଷ୍ଟା କରିବା ଅଧିକାରୀ ଯିଏ ଅଛନ୍ତି ତାଙ୍କର। ଆପଣ ଦେଖୁଥିବେ, ଇଏ ସିଧାସଳଖ ଥାନା ଅଧିକାରୀ ନିଜେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଘର ଖାଲି କରୁଛନ୍ତି, ଭ୍ୟାକେଟ୍ କରୁଛନ୍ତି। କିନ୍ତୁ ଅଧିକାରୀ ଯଦି ବା ଏଠି ଭିତରେ କେହି ନାହାନ୍ତି, ଆମେ ତଥାପି ଚେଷ୍ଟା କରୁଛୁ ଯଦି ପ୍ରତିକ୍ରିୟା ମିଳିବ। କିନ୍ତୁ ଆମେ ଯେଉଁ ଆଲୋଚନା କରୁଥିଲୁ ଯେ ସେମାନଙ୍କର କହିବା କଥା ପ୍ରକୃତ ଭ୍ୟାଲିଡ୍ ଡକୁମେଣ୍ଟ ସେମାନେ ଦେଖେଇ ପାରୁନାହାନ୍ତି, ସେଇ କାରଣ ପାଇଁ ହିଁ ସିଧାସଳଖ ଭାବରେ ଏ ଉଚ୍ଛେଦ କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଯେତେ ବ୍ୟାପକ ଫୋର୍ସ ମୁତୟନ କରାଯିବା କଥା, କାରଣ ଆପଣ ଦେଖୁଥିଲେ କେଉଁଭଳି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ବଳ ପ୍ରୟୋଗ କରିବା ପାଇଁ ପଡ଼ିଥିଲା ଏବଂ ପୋଲିସ ଅଧିକାରୀ ବଳ ପ୍ରୟୋଗ କରି ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବା ବିରୋଧ କରୁଥିଲେ ସେମାନଙ୍କୁ ସିଧାସଳଖ ଉଠେଇ ଦେଇଥିଲେ ଜୋର ଜବରଦସ୍ତ ଅଞ୍ଚଳରୁ। ତେଣୁ ଯେହେତୁ ସେମାନେ ବୈଧ ଡକୁମେଣ୍ଟ ଦେଖାଉନାହାନ୍ତି, ସେଇ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହେଉଛି। ଜଣକ ପରେ ଜଣେ ଲୋକଙ୍କୁ ଘର ଏଠି ଖାଲି କରାଯାଉଛି ଏବଂ ଘର ଖାଲି କରିସାରିବା ପରେ ସମ୍ପୂର୍ଣ୍ଣ ଚେକ୍ କରାଯାଉଛି ଘର ଭିତରେ ଆଉ କିଏ ରହିଲେ କି ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଯାଇ ଘରକୁ ଇଏ ରହିଛି ଭଙ୍ଗା ଯିବାର ଚିତ୍ର। ତେଣୁ ଏଭଳି ଅନେକ ଘର ରହିଛି, ପାଖାପାଖି 330 ଘର ରହିଛି, ଯାହାକୁ କି ଆଜି ବିଏମ୍ସି ବିଡିଏ ବା ଜିଏ ବିଭାଗ କଥା କହିବା, ୱାଟକୋ କଥା କହିବା, ପିଡବ୍ଲ୍ୟୁଡି କଥା କହିବା, ସମସ୍ତଙ୍କର ଇଏ ମିଳିତ ଉଦ୍ୟମରେ ଏ ଜାଗାକୁ ଖାଲି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରୋଜେକ୍ଟ କରାଯିବା କଥା ଏଠି କରାଯିବ, ତାହା ଅଲଗା ଜିନିଷ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଗୁଣ୍ଡ କରାଯାଉଛି ଯେଉଁମାନେ ରହିଛନ୍ତି ଏଠି। ପ୍ରକୃତରେ କ'ଣ ରହିଛି କାରଣ ଆଲୋଚନା କରିବା। ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଗୋଟେ ଅଭିଯୋଗ କରୁ, ଟିକେ ମାଉସୀ ରୁହନ୍ତୁ, ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଖରେ କାଗଜ ଅଛି, ତା ବାଦ ବି ଭଙ୍ଗାଯାଉଛି।
ଶୁଣନ୍ତୁ, ଏଠି ଅଛନ୍ତି ସାର୍ ଅଧିକାରୀ ଅଛନ୍ତି, ଅଧିକାରୀ ପଚାରନ୍ତୁ, ସେଠି ବସିଛନ୍ତି, ସେଠି ଯେଉଁମାନେ ଏଠି ବୁଝାବୁଝି କରୁଥିଲେ, ଏପଟେ ଟେଣ୍ଟରେ ଅଛନ୍ତି।
ପ୍ରକୃତରେ ଆପଣମାନଙ୍କର କ'ଣ ଭୂମିକା ରହୁଛି ଏଠି?
ଆମର ଭୂମିକା ରହୁଛି ଏନଫୋର୍ସମେଣ୍ଟ କରିବା, ଆହୁରି ଯେଉଁ ଘର ମାନେ କହୁଛନ୍ତି ଖାଲି କରିବା ପାଇଁ, ସେଟା ଖାଲି କରିକି ଭାଙ୍ଗିବା, ବାସ୍।
ଏକର ଭୁଲ କୋଉଠି ରହୁଛି? ଖାଲି ସେମିତି
ସେଇଟା ମୁଁ କହିପାରିବିନି, ଆମର ଅଧିକାରୀ ବସିଛନ୍ତି, ଆପଣଙ୍କୁ ପଚାରନ୍ତୁ।
କେତେ ଘର ଭଙ୍ଗାଯିବ ଆଜି ଆପଣଙ୍କ ହିସାବରେ?
କହିଲି ପରା, ଅଧିକାରୀ ଜାଣିଛନ୍ତି, ତାଙ୍କ ପାଖରେ ଲିଷ୍ଟ ଅଛି, ସେ ସବୁ କଥା ଡିଟେଲ୍ ଦେଇଦେବେ।
ସେ ଘର ଖାଲି ଚିହ୍ନଉଛନ୍ତି।
ଆଜ୍ଞା।
ନିଶ୍ଚିତ ରୂପେ ଇଏ ରହିଥିଲେ ବରିଷ୍ଠ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ ତଦାରଖ କରୁଛନ୍ତି ଏବଂ ଚିହ୍ନଟ କରୁଛନ୍ତି କେଉଁ କେଉଁ ନିର୍ଦ୍ଦିଷ୍ଟ ଘରେ ଜବରଦଖଲ ହୋଇଛି ଏବଂ କେଉଁ ନିର୍ଦ୍ଦିଷ୍ଟ ଘରକୁ ଭଙ୍ଗାଯିବ ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଏ ଘରଗୁଡ଼ିକୁ ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଯେଉଁମାନେ ଯିବାକୁ ଚାହୁଁନାହାନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ବୁଝାସୁଝା କରାଯାଉଛି ଏବଂ ବୁଝାସୁଝା କରିବା ପରେ ମଧ୍ୟ ଯଦି ସେମାନେ ଯିବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କୁ ଜୋର ଜବରଦସ୍ତ ଭାବରେ ଘରୁ ବାହାର କରାଯାଉଛି ଏବଂ ଘର।